ଆଜିର ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପରିମିତିର 5ରେ ଚାଲିଛି। ବର୍ତ୍ତମାନ ଆଜି କୋଶ୍ଚିନ୍ ନମ୍ବର 9ରୁ ଷ୍ଟାର୍ଟ କରିବା। କିନ୍ତୁ ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବ ମୋର ପ୍ଲେ ଲିଷ୍ଟକୁ ଯିବେ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଇଥିରୁ ପୂର୍ବ ଭିଡ଼ିଓ ଦେଖିଲେ ସବୁ ପିଲାମାନେ ଦେଖିପାରିବେ, ଜାଣିପାରିବେ ଅନ୍ୟାନ୍ୟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ଧନ୍ୟବାଦ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ 12 ନମ୍ବର କୋଶ୍ଚିନ୍ କରିବା। 12 ନମ୍ବର କୋଶ୍ଚିନ୍ ଦେଇଛି ଦେଖ, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ଆମେ ନିର୍ଣ୍ଣୟ କରିବା। ଏଇଟା ବି 11 ନମ୍ବର କୋଶ୍ଚିନ୍ ଭଳିଆ 12 ନମ୍ବର କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଭଲ ଭାବରେ ବୁଝିବା ଆଉ ପିଲାମାନେ ଘରେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା, ତାହେଲେ ଯାଇକି ଏଇଟା ହେତୁ ରହିବ। ତାହେଲେ ଆମେ ଟିକେ ବୁଝିବା। ଏଇଠି ଟୋଟାଲ ଗୋଟେ ରାସ୍ତା ଅଛି 440 ରାସ୍ତା, 440 ମିଟର, ଆର ଲମ୍ବା ହେଉଛି 440 ମିଟର। ଏଇଠି ଗୋଟେ ବଡ଼ ଚକା ଘୁରୁଛି ଆଉ ଗୋଟେ ସାନ ଚକା ଘୁରୁଛି। ବଡ଼ ଚକାର ପରିଧି ଦେଇଦେଇଛି, ସରି ପରିଧି ଆଉ ସାନ ଚକର ପରିଧିର ଅନୁପାତ 4:1। ମନେକର ବଡ଼ ଚକାର ପରିଧି ଆମେ 4x ନେଇଯିବା, ସାନ ଚକାର ପରିଧି 1x, ଯାହା ଆମେ ଖାଲି ଏକ୍ସ ଲେଖିବା ତାହା ଏକ୍ସ ଅଛି। ତାହେଲେ 440 ମିଟର ରାସ୍ତାକୁ ଯଦି ଦୁଇଟା ଚକ ଘୁରିବ, ତାହେଲେ କିଏ ଅଧିକା ଥର ଘୁରିବ? ନିଶ୍ଚିତ ଭାବରେ ସାନ ଚକଟା ଅଧିକା ଥର ଘୁରିବ, ବଡ଼ ଚକଟା କମ୍ ଥର ଘୁରିବ। ତାହେଲେ ଯଦି ଆମେ ଘୂର୍ଣ୍ଣନ ସଂଖ୍ୟାକୁ ଫେଡ଼ିବା ତାହେଲେ 15 ଥର ଆସିବ। ତାମାନେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରିବ, କିନ୍ତୁ ବଡ଼ ଚକ 15 ଥର କମ୍ ଘୁରିବ। ତାହେଲେ ଆମେ କ'ଣ କରିବା? ଏଇଠି ତ ନେଇଗଲେ ମନେକର ବଡ଼ ଚକର ପରିଧି 4x, ସାନ ଚକର ପରିଧି ଏକ୍ସ। ତାହେଲେ ଆମେ ଘୂର୍ଣ୍ଣନ ସଂଖ୍ୟା କେମିତି ଆଣିବା ନା 440 ମିଟରକୁ ବଡ଼ ଚକାର ପରିଧି ହରିବା ଆଉ ସାନ ଚକାର ପରିଧି ହରିବା। ଯଦି ଫେଡ଼ିଦେବା ତାହେଲେ ଆମର 15 ଥର ଆସିବ। ତାହେଲେ ଆମେ ଲେଖିବା କେମିତି ନା 440କୁ ଯଦି ଆମେ ଏକ୍ସରେ ହରିଦେବା, ଏକ୍ସ ହେଉଛି ସାନ ଚକାର ପରିଧି, ଟୋଟାଲ ରାସ୍ତାକୁ ଯଦି ସାନ ଚକାର ପରିଧି ହରିବା ତାହେଲେ ଟୋଟାଲ ଘୂର୍ଣ୍ଣନ ସଂଖ୍ୟା ଆସିବ। ଏଇଥିରୁ ଫେଡ଼ିବା କେଉଁଟା ନା 440 ବାଇ 4x, 4x କାହାର ନା ବଡ଼ ଚକର ପରିଧି, ସେଇଥିରେ ଯଦି ଆମେ ହରିବା ତାହେଲେ ଇଏ କେତେ ଥର ଘୁରିବ ସେଇଟା ଜଣାପଡ଼ିଯିବ। ତାହେଲେ ଘୂର୍ଣ୍ଣନ ସଂଖ୍ୟା ସାନ ଚକାର ଅଧିକା ଆସିବ, ବଡ଼ ଚକାର କମ୍ ଆସିବ। ଯଦି ସାନ ଚକରୁ ବଡ଼ ଚକା ଫେଡ଼ିବା ତାହେଲେ ଆସିବ 15। ପ୍ରଶ୍ନ ଅନୁଯାୟୀ ଯେମିତି ଦେଇଛି ଆମେ ସେମିତି ମାନେ ଇକ୍ୱେସନଟା ଆଣିଲେ। ଏଇଟାକୁ ଆମେ ସମାଧାନ କେମିତି କରିବା ଦେଖ। ଏଇଠି ଦେଖ, ଏଇଠି 440 ଅଛି, ଏଇଠି ବି 440 ଅଛି। 440 ଆମେ କମନ୍ କାଟିଦେବା, ବାଇ ଏଇଠି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ଏକ୍ସ ବି କମନ୍ କାଟିଦେବା। ତାହେଲେ ଏଇଠି ରହିଲା କ'ଣ? ଏଇଠି ଟୋଟାଲ୍ 440 ବାଇ ଏକ୍ସ ବାହାରି ପଡ଼ିଲା, ଏଇଠି ରହିଲା 1 ମାଇନସ୍ ଏଇଠି ବି 440 ପଳାଇଛି, ଏଇଠି ଏକ୍ସଟା ପଳାଇଛି, ତାମାନେ ଏଇଠି ରହିଲା 1 ବାଇ 4 ଇକ୍ୱାଲ୍ ଟୁ 15। ଏଇଠୁ ଆମେ ସମାଧାନ କରି କରି ନେବା। ଇମ୍ପ୍ଲାଇସ୍ that implies ଏଇଠି ରହିଲା 440 ବାଇ ଏକ୍ସ ଇଣ୍ଟୁ ଏଇଟା ଯେଉଁ ଲସାଗୁ କରିବା 4 ମାଇନସ୍ 1 ବାଇ 4 ଇକ୍ୱାଲ୍ ଟୁ 15। ଇମ୍ପ୍ଲାଇସ୍ ଏଇଟା ରହିଲା 440 ବାଇ ଏକ୍ସ ଇଣ୍ଟୁ ଏଇଟା କେତେ 3 ବାଇ 4 ଇକ୍ୱାଲ୍ ଟୁ 15। ତାହେଲେ 3 ବାଇ 4ଟା ସେପଟ ନେବା, ତାହେଲେ କ'ଣ ଆସିବ? 440 ବାଇ ଏକ୍ସ ଇକ୍ୱାଲ୍ ଟୁ 15 ଇଣ୍ଟୁ 4 ବାଇ 3 ହେଇଯିବ। ଏଇଟା ଯଦି ସେପଟ ଯିବ ତାହେଲେ ଓଲଟି ଯିବ। ଏଇଟା 3 କେ 3, 3 ପଞ୍ଚା 15, ତାହେଲେ କେତେ ଆସିଲା ଏଇଟା 20, 5 20 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 440 ବାଇ 20, 0 0 କାଟିଦେବା, 2କୁ ହରିଲେ 22 ଆସିଲା। ଏକ୍ସ ଇକ୍ୱାଲ୍ ଟୁ 22 ମିଟର। ଏକ୍ସ ଆମେ କ'ଣ ନେଇଛେ? ସାନ ଚକାର ପରିଧି ଅଲରେଡ଼ି ପଳାଇ ଆସିଲା। ସାନ ଚକାର ପରିଧି ହେଉଛି 22 ମିଟର। ତାହେଲେ ବଡ଼ ଚକାର ପରିଧି ଆମେ କ'ଣ କରିବା ନା that implies 4x, 4x equal to 4 into 22 ଆସିବ 88 ମିଟର। ଯେଉଁଟାକି ଆମକୁ କୋଶ୍ଚିନ୍ରେ ପଚାରିଛି ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଦେଖ, ସାନ ଚକାର ପରିଧି 22 ମିଟର ଆସିଲା, ବଡ଼ ଚକର ପରିଧି 88 ମିଟର ଆସିଲା। ପିଲାମାନେ ଏଇଟା ବାରମ୍ବାର ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାହେଲେ ଷ୍ଟାର୍ଟ କରିବା ଆଜି ପୁଣି 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ଦେଖ, ମୁଁ ଏଇଠି ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ଚିତ୍ର କରିଛି, ଯେଉଁଟାକି ତାର ଏ ବି ହେଉଛି ବ୍ୟାସ, ଯେଉଁଟାକି ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ। ଏଇଟା ହେଉଛି ଅର୍ଦ୍ଧଚାପ। ଅର୍ଦ୍ଧଚାପର ପରିଧି ଆମେ ଜାଣିଛେ ପାଇ ଆର୍। ଆଉ ଯଦି ଆର୍ ପ୍ଲସ୍ ଆର୍ ମିଶାଇ ଦେବା, ତାହେଲେ ଅର୍ଦ୍ଧବୃତ୍ତର ପରିଧିର ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ 2 ଆର୍। କିନ୍ତୁ ଏ ଚାରିପଟେ ଯଦି ବାଡ଼ ଦେବା, ଯଦି ଖର୍ଚ୍ଚ କରିବା, ତାହେଲେ ମିଟରକୁ ଖର୍ଚ୍ଚ ହେବ 75 ପଇସା। ତାହେଲେ ଟୋଟାଲ ଯଦି ଆମେ ଖର୍ଚ୍ଚ କରିବା, 216 ଟଙ୍କା ଖର୍ଚ୍ଚ କରିବା, ମାନେ ଟୋଟାଲ 216 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଆମେ ଯଦି ଏହାର ପରିଧି ନିର୍ଣ୍ଣୟ କରିଦେବା, ପରିଧି କେତେ ଯଦି ଆମେ ଆଣିଦେବା, ତାହେଲେ ଆମର ଆନ୍ସର ପଳେଇ ଆସିବ। ଜମିର ବ୍ୟାସ କେତେ ଆମେ ନିର୍ଣ୍ଣୟ କରିପାରିବା। 216 ଟଙ୍କାରେ ଯଦି 75 ପଇସା ଯଦି ଆମେ ହରିଦେବା, ତାହେଲେ ପୁରା ଅର୍ଦ୍ଧବୃତ୍ତାକାର ଜମିର ପରିଧି ପଳେଇ ଆସିବ। ତାହେଲେ ଆମେ କେମିତି କରିବା? ଏଇଠି ତ 216 ଟଙ୍କା ଦେଇଛି, ଏଇଠି 75 ପଇସା ଦେଇଛି। ଆମେ ଆଇଦର 216କୁ ପଇସାରେ ପରିଣତ କରିବାକୁ ପଡ଼ିବ କିମ୍ବା ନହେଲେ 75 ପଇସାକୁ ଟଙ୍କାରେ ପରିଣତ କରିବାକୁ ପଡ଼ିବ। ଦେଖ, ଯଦି 216 ଟଙ୍କାକୁ ମୁଁ ଯଦି ପଇସାରେ ପରିଣତ କରିବି, ତାହେଲେ 216 ଦୁଇଟା ଶୂନ ପଇସା ହେଇଯିବ। ଏତିକିକୁ ଯଦି ଆମେ 75 ପଇସାରେ ହରିବା, ତାହେଲେ ଆମର କ'ଣ ଆସିବ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପଳେଇ ଆସିବ ବା ଅର୍ଦ୍ଧବୃତ୍ତାକାର ଜମିର ପରିଧି ଆମେ ଆଣିପାରିବା। ପରିସୀମା ଇକ୍ୱାଲ୍ ଟୁ 216ରେ ଦୁଇଟା ଶୂନ ବାଇ 75 ଏତିକ ମିଟର ଆସିବ। ତାହେଲେ ଯଦି କାଟିବା, ତାହେଲେ 288 ମିଟର ଆସିବ। 288 ହେଉଛି ବୃତ୍ତାକାର, ସରି, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପଳେଇ ଆସିଲା 288। ତାହେଲେ ଆମେ ସୂତ୍ର ଜାଣିଛେ ପାଇ ଆର୍ ପ୍ଲସ୍ 2 ଆର୍, ଇଏ ଆ ସହିତ ସମାନ ହେବ। ତ ଏଇଠି ଲେଖିଦେବା ପାଇ ଆର୍ ପ୍ଲସ୍ 2 ଆର୍ ଇକ୍ୱାଲ୍ ଟୁ 288 ମିଟର। ଏଇଟା ଆମେ କ'ଣ କ'ଣ ବାହାରିବା? ଏଇଟା ଆମେ ଆର୍ କମନ୍ ଯଦି କାଟିଦେବା, ତାହେଲେ ପାଇ ପ୍ଲସ୍ 2 ଇକ୍ୱାଲ୍ ଟୁ 288 implies R equal to 288 by pi plus 2। ଏଇଟା ଆମେ କେମିତି ସମାଧାନ କରିବା? ଇମ୍ପ୍ଲାଇଜ୍ ଆର୍ ଇକ୍ୱାଲ୍ ଟୁ 288 ବାଇ ପାଇର ମୂଲ୍ୟ କେତେ? 22 ବାଇ 7, 22 ବାଇ 7 ପ୍ଲସ୍ 2। ଏଇଟା ଆମେ ଲସାଗୁ କାଢ଼ିବା। 288 ହୋଲ୍ ବାଇ, ଏଇଠି ଯେଉଁ ଲସାଗୁ କାଢ଼ିବା, ତାହେଲେ 22 ପ୍ଲସ୍ 14 ବାଇ 7। ଏଇଟା ଆମେ ଟିକେ କରିଦେବା। That implies ସେଇଟା କେତେ ଆସିଲା? 288 ବାଇ, ଏଠି ଇକ୍ୱାଲ୍ ଟୁ 288 ବାଇ ଏଇଟା କେତେ ଆସିଲା? 36 ବାଇ 7। ଇମ୍ପ୍ଲାଇଜ୍ 288 ଗୁଣନ, ଏଇଟା ଓଲଟି ଯିବ, 7 ବାଇ 36। ତାହେଲେ ଦେଖ, ଏଇଟିକି ଆମେ କାଲକୁଲେଟ୍ କରିବା। 36, 288କୁ 36 କଟିବ। ଏଇଟା ଆମେ ଡାଇରେକ୍ଟ କାଟିଦେବା। 36 ଏକ 36, 36 ଅଷ୍ଟା 288। ବର୍ତ୍ତମାନ 8 ସତା 56 ମିଟର ଆସିଲା। ବାସ୍, 56 ମିଟର ଆସିଲେ ଏଇଟା କ'ଣ? ଏଇଟା ବ୍ୟାସାର୍ଦ୍ଧ ଆସିଲା, ତାମାନେ ଗୋଟେ ଆର୍ ଆସିଲା। ସେ ପଚାରିଛି ଜମିର ବ୍ୟାସ କେତେ, ତାମାନେ 2 ଆର୍ ଇକ୍ୱାଲ୍ ଟୁ 56 ଇଣ୍ଟୁ 2, ତାହେଲେ ଆସିବ 112 ମିଟର। ତାହେଲେ ଜମିର ବ୍ୟାସରୁ କେତେ ଆସିଲା? 112 ମିଟର।